ମାଇକ୍ରୋସଫ୍ଟର ଏକ ଅଧ୍ୟୟନ ଅନୁସାରେ ଇଣ୍ଟରପ୍ରିଟର ଏବଂ ଟ୍ରାନ୍ସଲେଟର, ଇତିହାସକାର, ସେଲ୍ସ ରିପ୍ରେଜେଣ୍ଟେଟିଭ, ପ୍ୟାସେଞ୍ଜର ଆଟେଣ୍ଡାଣ୍ଟ ଆଦି ଚାକିରିଗୁଡ଼ିକ ଉପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବିପଦ ମାଡ଼ି ଆସୁଛି। ଏହି ଅଧ୍ୟୟନରେ ଏଆଇ ଯୋଗୁଁ ସବୁଠାରୁ ଅଧିକ ପ୍ରଭାବିତ ହେବାକୁ ଥିବା 40ଟି ଚାକିରିର ତାଲିକା ପ୍ରକାଶ କରାଯାଇଛି। ଏଆଇ ଯୋଗୁଁ ହାଇ ଓଭରଲାପ୍ ତାଲିକାର ଶୀର୍ଷରେ ଗ୍ରାହକ ପ୍ରତିନିଧି ଅଛନ୍ତି। ସେମାନଙ୍କ ସହିତ ପ୍ରାୟ 2.86 ନିୟୁତ ଲୋକେ ଜଡ଼ିତ ଅଛନ୍ତି। ଏହା ବ୍ୟତୀତ ଏଆଇ ଉପରେ ଏହି ଅଧ୍ୟୟନ ଲେଖକ, ସାମ୍ବାଦିକ, ସମ୍ପାଦକ, ଅନୁବାଦକ ଏବଂ ପ୍ରୁଫ୍ ରିଡରଙ୍କ ପାଇଁ ଏକ ସତର୍କ ଘଣ୍ଟିଠାରୁ କମ୍ ନୁହେଁ। ଏହା ସହିତ ୱେବ୍ ଡେଭଲପର, ଡାଟା ବୈଜ୍ଞାନିକ, ପିଆର୍, ବୃତ୍ତିଗତ ବ୍ୟବସାୟ ବିଶ୍ଳେଷକଙ୍କ କ୍ଷେତ୍ରରେ ଦୀର୍ଘକାଳୀନ ଚାକିରି ସୁରକ୍ଷା ବିଷୟରେ ପ୍ରଶ୍ନ ଉଠାଯାଉଛି। ଯେତେବେଳେ ଚାଟ୍ ଜିପିଟି ଏବଂ କୋ ପାଇଲଟ ଭଳି ଏଆଇ ଉପକରଣଗୁଡ଼ିକ ଏହି ଚାକିରିଗୁଡ଼ିକରେ ପୂର୍ବରୁ ବ୍ୟବହାର କରାଯାଇସାରିଛି, ମାଇକ୍ରୋସଫ୍ଟର ଅଧ୍ୟୟନରେ କୁହାଯାଇଛି ଯେ ଏଆଇ ମାନଙ୍କର ସ୍ଥାନ ନେଉନାହିଁ। ମାଇକ୍ରୋସଫ୍ଟର ଅଧ୍ୟୟନରେ କୁହାଯାଇଛି ଯେ ଏଆଇ ମାନବଙ୍କ ସ୍ଥାନ ନେଉନାହିଁ, ବରଂ କାର୍ଯ୍ୟ ପଦ୍ଧତିକୁ ବଦଳାଉଛି। ଏହାକୁ କାମ ସମୟରେ ସହାୟତା ଭାବରେ ବ୍ୟବହାର କରାଯାଇପାରିବ। ଏହା ସହିତ ଆଗାମୀ ପରିବର୍ତ୍ତନ ପାଇଁ ନିଜକୁ ପ୍ରସ୍ତୁତ କରିବା ଏବଂ ଏଆଇ ସମ୍ପର୍କରେ ଜ୍ଞାନ ବୃଦ୍ଧି କରିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।